ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜି ଗୋଟା ମାଛର ତରକାରୀ, ପୁଣି ଢାବା ଷ୍ଟାଇଲରେ। ଯେତେ ବି ମାଛ ଖାଆନ୍ତୁ ନା କାହିଁକି, ଗୋଟା ମାଛର ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ। ତେବେ ଚାଲନ୍ତୁ, ଆଜି ଢାବା ଷ୍ଟାଇଲରେ ପୁରା ସିମ୍ପଲ୍ ଉପାୟରେ ଆମେ ବନେଇ ନେବା ମାଛ ତରକାରୀ। ବନେଇ ଖାଇସାରିଲା ପରେ ଜାଣିପାରିବେ ତା'ର ସ୍ୱାଦ। ବନେଇବା ଯେତିକି ଇଜି, ଖାଇବା ସେତିକି ଅଧିକା ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିନେବା ମାଛ ତରକାରୀ ପୁରା ଢାବା ଷ୍ଟାଇଲରେ। ଥରେ ବନେଇକି ଖାଇଲେ ଆପଣଙ୍କୁ ଏତେ ଭଲ ଲାଗିବ ଯେ ଆପଣ ତାକୁ ଆଉଥରେ ନିଶ୍ଚୟ ବନେଇବେ। ଗରମ ଗରମ ଭାତ ସହିତ ଗୋଟା ମାଛର ତରକାରୀର ସ୍ୱାଦ ଆପଣ କେବେ ବି ଭୁଲି ପାରିବେନି। ଯଦି ଆପଣ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ମୋର ସବୁ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଆମେ ଏବେ ଷ୍ଟାର୍ଟ କରିନେବା ଢାବା ଷ୍ଟାଇଲରେ ମାଛ ତରକାରୀ। ମାଛ ତରକାରୀ ପାଇଁ ମୁଁ ଏଠି ନେଇ ନେଇଛି ଆଳୁ ଗୋଟେ ବଡ଼ ସାଇଜ୍କୁ ଲମ୍ବା ଲମ୍ବା କରି କାଟି ନେଇଛି। ଯେହେତୁ ଆମେ ଢାବା ଷ୍ଟାଇଲରେ ବନାଉଛନ୍ତି, ତେଣୁ ଆଳୁର ମୁଁ ଏଠି ଚୋପା ଛଡ଼େଇନି। ଅଦା ରସୁଣର ପେଷ୍ଟ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋ। ଟମାଟୋକୁ ବି ମୁଁ ଆଳୁ ସାଇଜ୍ର ହିଁ କାଟି ନେଇଛି। ଏବେ ଆମେ ନେଇନେବା ଗୋଟେ ଗିନା। ଗୋଟେ ମସଲା ରେଡ଼ି କରିବା ପାଇଁ ମୁଁ ଏଠି ନେଇନେବି କିଛି ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇ ମସଲାଟା ବହୁତ ବଢ଼ିଆ କଲର୍ ଆଉ ଟେଷ୍ଟ ଆଣିଦେବ ମାଛରେ। ସେଥିରେ ଦେଇନେବା ବି ଆମେ ଅଳ୍ପ ପାଣି। ଭଲ ଭାବରେ ଗୋଳେଇ ନେବା ତାକୁ। ତାକୁ ଆପଣ ଏଠି 5 ମିନିଟ୍ ଛାଡ଼ିଦେବେ। ମାଛ ଭାଜିବା ପୂର୍ବରୁ ଆପଣ ଏଇ ମସଲାଟିକୁ ରେଡ଼ି କରି ରଖିନିଅନ୍ତୁ। ଆମେ ଯେଉଁ ଚିଲି ପାଉଡ଼ରଟି ଏଥିରେ ଆଡ଼୍ କରିଛନ୍ତି, ସେ ବହୁତ ବଢ଼ିଆ କଲର୍ ଆସିଯିବ କିଛି ସମୟ ପରେ। ଆମର ତ ଏ ମସଲାଟିକୁ ରେଡ଼ି ହେଇଗଲା। ଢାବା ଷ୍ଟାଇଲରେ ଗୋଟା ମାଛ ତରକାରୀ ପାଇଁ ଆମେ ଏଠି ଦୁଇଟି ଗୋଟା ମାଛ ନେଇଛନ୍ତି ଆଉ ସେଥିରେ ପକାଇଦେଲି କିଛି ଲୁଣ, ହଳଦୀ। ତାକୁ ଏବେ ଟିକେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଲୁଣ ହଳଦୀଟା ଭଲ ଭାବରେ ମିଶିଯିବ। ଯେହେତୁ ଆମେ ଗୋଟା ମାଛ କରୁଛନ୍ତି, ଭଲ ଭାବରେ ମିଶିବା ପାଇଁ ମୁଁ ମାଛଟା ଭିତରେ ଟିକେ ତାକୁ କାଟି ଦେଇଛି ମାଛଟାକୁ, ଯେମିତି ଲୁଣ ହଳଦୀ ଆଉ ତେଲ ଭଲ ଭାବରେ ତା ଭିତରକୁ ଯାଇପାରିବ। ଆମର ଏଠି ମାଛରେ ଲୁଣ ହଳଦୀ ଗୋଳେଇକି ତ ରେଡ଼ି ହେଇଗଲା। ଏକକୁ 5ରୁ 10 ମିନିଟ୍ ଆମେ ଟିକେ ଛାଡ଼ିଦେବା। ମୁଁ ଏଠି ବସେଇ ନେଇଥିଲି ପ୍ୟାନ୍ଟି। ପ୍ୟାନ୍ଟି ମୋର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଠି ଦେଇନେବା କିଛି ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ ଦେଇଦେବା ଏଠି। ତାକୁ ଟିକେ ଭଲ ଭାବରେ ଗରମ କରିବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏବେ ଦେଇନେବା ଏଥିରେ ମାଛ। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଯେହେତୁ ଆମେ ଏଠି ବଡ଼ ମାଛ ନେଇଛନ୍ତି ଆଉ ଗୋଟା ବି, ସେଥିପାଇଁ ତା ଟିକେ ଭଲ ଭାବରେ ସିଝିବା ପାଇଁ ତାକୁ ଆମେ ମିଡ଼ିୟମ୍ରେ ଭାଜିବା। ହାଇ ଫ୍ଲେମ୍ରେ ଭାଜିଲେ ଭିତରଟି ଆମର କଞ୍ଚା ରହିଯିବ। ଏବେ ଆମେ ମାଛଟିକୁ ଟିକେ ଭଲ ଭାବରେ ଓଲଟେଇ ନେବା। ଆଉ ଗୋଟେ ସାଇଡ଼୍ ଭାଜିବା ପାଇଁ ତାକୁ ଛାଡ଼ିବା। ଏବେ ମାଛ ଭାଜିବା ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମାଛକୁ ମସଲା ଦେବା ପାଇଁ ମୁଁ ଏଠି ବସେଇ ନେଇଛି ଗୋଟେ କଡ଼େଇ। କଡ଼େଇକୁ ଟିକେ ଭଲ ଭାବରେ ଆମେ ଗରମ କରିନେବା। ସେଥିରେ ଦେଇନେବା ଆମେ ମଷ୍ଟର୍ଡ଼ ଅଏଲ୍। ତେଲଟି ଗରମ ହେଇଗଲା ପରେ ଦେଇନେବା ଆମେ ଏଥିରେ କିଛି ଚିନି କଲର୍ ପାଇଁ। ଚିନି ଟିକେ ରେଡ଼୍ କଲର୍ ଆସିଗଲା ପରେ ଆମେ ଏଠି ଦେଇନେବା କିଛି ସୋରିଷ ଆଉ ଦୁଇଟି ଶୁଖିଲା ଲଙ୍କା। ଏବେ ଆମେ ଦେଇନେବା ଏଥିରେ କଟା ପିଆଜକୁ। ତାକୁ ଟିକେ ଭଲ ଭାବରେ ବ୍ରାଉନ୍ କରିକି ଭାଜିବା। ଏଠି ମୋର ଏଠି ପିଆଜଟି ଭଲ ଭାବରେ ବ୍ରାଉନ୍ ହେଇଯାଇଛି। ମୁଁ ସେଥିରେ ବି ଦେଇନେବି ଅଦା ରସୁଣର ପେଷ୍ଟ। ତାକୁ ଟିକେ ଭଲ ଭାବରେ ଚଲେଇ ନେବା, ଯେପର୍ଯ୍ୟନ୍ତ ଆମ ସାଇଡ଼ରୁ ଟିକେ ତେଲ ନ ବାହାରିଛି। ଆମର ଏଠି ସାଇଡ଼ରୁ ଟିକେ ତେଲ ବାହାରିଲାଣି। ଆମେ ଯେଉଁ ମସଲାଟି ରେଡ଼ି କରିଥିଲେ ଗୁଣ୍ଡ ସବୁ ଗୋଳେଇକି, ତାକୁ ଏଠି ଦେଇନେବା। ଗୋଳେଇ ଦେବା ତାକୁ ଏବେ ଭଲ ଭାବରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମର ମସଲା ଟିକେ କଷିବା ପାଇଁ। ଏଠି ଆମେ 5ରୁ 7 ମିନିଟ୍ ଟିକେ ମସଲାଟିକୁ କଷିବା ଭଲ ଭାବରେ, ନହେଲେ ତା ମସଲାର ସ୍ମେଲଟା ରହିଯିବ। ଆମର ଏଠି ମସଲାରୁ ଭଲ ଭାବରେ ପାଣିଟି ମରିଗଲା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଆମର ଏଠି ମସଲାରୁ ଭଲ ଭାବରେ ପାଣିଟି ଶୁଖିଯାଇଛି। ଏବେ ଆମେ ଏଥିରେ ପକାଇ ନେବା କଟା ଟମାଟୋ। ତାକୁ ଟିକେ ଭଲ ଭାବରେ ନରମ ହେବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ମସଲାରେ ଗୋଳେଇଲା ବେଳେ ଲୁଣ ଅଲରେଡ଼ି ଗୋଳେଇ ଦେଇଥିଲେ, ଏଠି ମୁଁ କୌଣସି ଲୁଣ ଆଉ ୟୁଜ୍ କରିବିନି। ଟମାଟୋ ଟିକେ ନରମ ହେଇଗଲା ପରେ ଆମେ ଏଥିରେ ଦେଇନେବା କଟା ଆଳୁ। ତାକୁ ବି ଟିକେ ଭଲ ଭାବରେ ଆମେ ମସଲାରେ କଷି ନେବା। ଏଠି ଦେଇଦେବା ଗରମ ମସଲା ହାଫ୍ ସ୍ପୁନ୍ ଆଉ ଚିଲି ପାଉଡ଼ର ହାଫ୍ ସ୍ପୁନ୍ ମୁଁ ଦେଇଛି। ଯଦି ଏଠି ହଳଦୀ କିମ୍ବା ଚିଲି ପାଉଡ଼ର କମ୍ ଲାଗିବ, ଆପଣ ଦେଇନେବେ। ଆଳୁଟାକୁ ଟିକେ ଭଲସେ କଷି ନେବା। ମସଲାଟି ଭଲ ଭାବରେ କଷିଗଲା ପରେ ଆମେ ଏଠି ଦେଇନେବା ପାଣି। ପାଣି ଆପଣ କମ୍ ପରିମାଣରେ ଦିଅନ୍ତୁ, କ୍ୱାଣ୍ଟିଟି ଅନୁସାରେ ପାଣି ଦେଇନେବେ। ପାଣି ଦେଲା ବେଳେ ଦେଖିବେ, ଆପଣ ଯଦି ଝୋଳ କରିବା ପାଇଁ ଚାହୁଁଥିବେ ଅଧିକା ପାଣି, ଯଦି ମସଲା ରଖିବାକୁ ଚାହୁଁଥିବେ କମ୍ ପାଣି ଦିଅନ୍ତୁ। ମୁଁ ଏଠି ଝୋଳ ବନାଉଛି, ସେଥିପାଇଁ ମୁଁ ଅଧିକା ଟିକେ ପାଣି ଦେଇଛି। ତାକୁ ଟିକେ ଭଲ ଭାବରେ ଫୁଟେଇଦେବା। ଏଠି ଆମର ଝୋଳଟି ଭଲ ଭାବରେ ଫୁଟିଗଲାଣି। ଏଠି ଆମେ ଦେଇନେବା ମାଛ। ଦେଖିବେ ଯେମିତି ଯଦି ଝୋଳ ବନାଉଛନ୍ତି, ମାଛଟି ଭଲ ଭାବରେ ଟିକେ ଯେମିତି ଝୋଳରେ ପଶି ବୁଡ଼ିଯିବ, ସେଇ ଟାଇପ୍ର ଆପଣ ପାଣି ଦେଇଦିଅନ୍ତୁ। ତାକୁ ଟିକେ ଏମିତି ଫୁଟିବା ପାଇଁ ଛାଡ଼ିଦେବା ଟିକେ ଭଲ ଭାବରେ। ଆମର ତ ଏଠି ମାଛ ରେଡ଼ି ହେଇଯାଇଛି। ଏବେ ଆମେ ତାପରେ ଦେଇଦେବା କିଛି ଧନିଆ ପତ୍ର। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।